ମାଧିଆପାଲି ଗାଁରେ ଜଣେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ 14,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୁଇନ୍ତଲା ବ୍ଲକର ଅଁଲାସାରି ଗାଁର ଶିକ୍ଷକ ଦୁକାଲୁ ସାହୁ ବଲାଙ୍ଗୀରରେ ନିଜ କାମ ସାରିବା ସହ ଏଟିଏମ୍ରୁ ଟଙ୍କା କାଢ଼ି ନିଜ ଗାଁକୁ ଫେରୁଥିବା ବେଳେ ମାଧିଆପାଲି ରେଲୱେ ଅଣ୍ଡରବ୍ରିଜଠାରେ ଅନ୍ଧାରର ସୁଯୋଗ ନେଇ କିଛି ଯୁବକ ଲୁହା ଛଡ଼ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଓ ତାଙ୍କଠାରୁ 14,000 ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ତେବେ ଶିକ୍ଷକ ଦୁକାଲୁଙ୍କ ଅବସ୍ଥା ଗୁରୁତ୍ୱ ରହିଥିବା ଦେଖିବାକୁ ମିଳିଛି। ପୁଇନ୍ତଲା ଥାନା ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ନାଁ ହୁକାଲୁ ସା ଆଜ୍ଞା।
ଆଜି କାଣା ଘଟଣାଟା ହେଲା, କେତେବେଳେ ହେଲା, କାଣା?
ଘଟଣା ବେଲେ ମୁଇଁ ଆସିଥିଲି ବଲାଙ୍ଗୀର, ଟିକେ ପଇସା କାଢ଼ବାର୍ ଥିଲା ଆଜ୍ଞା। ପଇସା କାଢ଼ି ଆସିଥିଲି। ତାପରେ ଆଇଲା ପରେ ପନିପରିବା କିଣବାର୍ ଥିଲା କାଲ୍କେ ଚାଷବାସର ଲାଗି, ହେତ୍କି ବାସି ହେବା ନି ହେବା ବୋଇଲି। ତାପରେ ଗଲାବେଲେ ହେ ପଟେଲ କିରାଣା ଷ୍ଟୋରରେ କିଣିଲି। କିଣିକରି ତାପରେ ଆସିଲି। ବାଟେ ଆଇଲା ବେଲକେ ଇନ ଏଇ ମାଧିଆପାଲି ଏ ଜାଗାରେ ଇଏ ତାରିଣୀ ମନ୍ଦିର ଯେନ୍ ଅଛେ, ହେ ରୋଡ଼ରୁ ଆଇଲା ବେଲେ ଟର୍ଣ୍ଣିଂ ଜାଗାରେ, ଯେନ୍ଟାକି ରେଲୱେ ଫାଟକ ଯେନ୍ ଅଛେ, କ୍ରସିଂଟା ଭିତର, ହେ ଜାଗାରେ ଆଗକେ ଦୁଇ ଜଣ ବାଇକ୍ରେ ଆଇଲେ, କଲା ରଙ୍ଗର ଗାଡ଼ି ଗୁଟେ ଧରିକିରି, ପଲସରଟେ। ଆଗକେ ପଲେଇ ଗଲେ ଆରୁ ସାଙ୍ଗେ ସାଙ୍ଗେ ପଲେଇ ଯାଇକିରି ଆଜ୍ଞା।
ଆରାମସେ କହ, ଆରାମସେ କହ, ହରବର ନାଇଁ।
ଆସିକରି ଏଠିକି ରୋଡ଼ ଗୁଟେ ପହିଲା ଦେଖିଆ ପିଟି ଦେଲେ। ଯେନ୍ତା ପିଟି ଦେଲେ, ଏଥର ପଡ଼ିଗଲି। ପଡ଼ିଲା ପରେ ଏଥର ଶେଷେ ପିଟି ଦେଲେ ଆରୁ ପଇସା ଦେ, ପଇସା ଦେ ବୋଇଲେ ଆରୁ ପକେଟ୍ ମାନଙ୍କୁ ନେଇଗଲେ ଆଜ୍ଞା। ପକେଟ୍ରୁ ଏଥର
କଣ କାଣା କାଣା ନେଲେ? ପଇସା ନେଲେ ଆର୍ କାଣା କାଣା ନେଲେ?
ପଇସା ନେଲେ ଆଜ୍ଞା।
କେତେ ପଇସା ଥିଲା?
ମୁଇଁ 10,000 କାଢ଼ିଥିଲି ଆରୁ ହେନ୍ତା ଥିଲା 3-4 ହଜାର ଟଙ୍କା।
14,000 ଟଙ୍କା।
ଆଜ୍ଞା।
ଆର୍ କାଣା କାଣା ନେଲେ? ମୋବାଇଲ ଫୋବାଇଲ, ଚେନ୍ ଫେନ୍?
ମୋବାଇଲ ନେଇ ନାଇଁ।
ଆଉ ଚେନ୍ ଫେନ୍, ମୁଦି ମୁଦା କାଣା ପିନ୍ଧିଥିଲ, ସୁନା ସୁନି?
ହଁ, ସୁନା ସୁନି ନେଇ ପିନ୍ଧେ ଆଜ୍ଞା, କାହିଁ ମିଛ୍ କହେମି ଆରୁ।
ସେମାନଙ୍କୁ ଚିହ୍ନି ପାରବେ?
ହଁ, ବାୟ ଫେସ୍ ଚିହ୍ନି ପାରମି, ମାସ୍କ ପିନ୍ଧିଥିଲେ ଆଜ୍ଞା। ଆରୁ ତାପରେ ଏଥର ପିଟିଲେ ପିଟିଲେ ଆରେ କାଣା କାଣା କହିଲେ ଯେ ଆର୍ ମୁଇଁ ଆର୍ ହୋସ୍ ନି ଥାଇନ ଆଜ୍ଞା।
ତମେ ବାଇକ୍ରେ ଥିଲ?
ବାଇକ୍ରେ ପଡ଼ିଗଲି ପୁରା, ବାଇକ୍ ପଡ଼ିଗଲା ଯେତେବେଳେ ବାଇକ୍ର ଦିହେଁ ଏନ୍ତା ପଡ଼ିଗଲି ପୁରା।
ଆର୍ କେନ୍ ଜାଗାଟା ସେଟା?
ହେଟା ଯେନ୍ଟା ଆମର୍ ରେଲୱେ ବ୍ରିଜ୍ ତଲେ ଏଇ ପାଖ୍କେ ଟିକେ ମୁହେଁ ଯେନ୍ତା କ୍ରସିଂ ଅଛି ଆଜ୍ଞା।
ପୂର୍ବ ଶତ୍ରୁତା ଥିଲା କେଁ?
ପୂର୍ବ ଶତ୍ରୁତା ବେଲେ ଆଗରୁ ଆଜ୍ଞା ଆମର୍ ଗାଁରେ ଯେନ୍ଟାକି ଏଇଟା କରୁଥିଲେ ସେ ଗୋଟେ ଅକ୍ସନ୍ ବାବଦରେ, ସେଥିରେ ମୋର୍ କିଛି ନି ଥାଇ। ମୁଇଁ ସ୍କୁଲର ଟିଚରସିପ୍ କର୍ସି ଆଜ୍ଞା, ସେଥିରେ ହେନ୍ତା କିଛି ନାହିଁ। କିନ୍ତୁ ଅଲଗା ମୋର୍ ତ କାର୍ ସାଙ୍ଗେ ହେନ୍ତା ନି ଥାଇ।
ଯେନ୍ମାନେ ମାରିଛନ୍ ଆପଣ ଚିହ୍ନି ପାରବେ କେଁ?
ହଁ, ସେମାନଙ୍କୁ ବାୟ ଫେସ୍ ଜାନ୍ମି ଆଜ୍ଞା, ଦେଖିପାରିଲେ।
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।